ଆପଣ ଖାଉଥିବା ଜାମୁକୋଳି ଦେହ ପାଇଁ କେତେ ଉପକାରୀ ଜାଣିଛନ୍ତି କି? ଏହାକୁ ଖାଇବା ଦ୍ୱାରା କ'ଣ ମିଳିଥାଏ ଫାଇଦା, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜାମୁକୋଳିରେ ଭିଟାମିନ୍ ଏ, ଆଣ୍ଟିଅକ୍ସିଡେଣ୍ଟ, ଫସ୍ଫରସ୍ ଓ କ୍ୟାଲସିୟମ ଭରପୁର ମାତ୍ରାରେ ରହିଥାଏ। କେବଳ ଜାମୁକୋଳି ନୁହେଁ, ଏହାର ମଞ୍ଜି ମଧ୍ୟ ମଧୁମେହ ରୋଗୀଙ୍କ ପାଇଁ ବରଦାନ। ଜାଣନ୍ତୁ ଜାମୁକୋଳି ଖାଇବା ଦ୍ୱାରା କେଉଁ ସବୁ ରୋଗରୁ ମୁକ୍ତି ମିଳିଥାଏ। ଜାମୁକୋଳିରେ ପ୍ରଚୁର ପରିମାଣରେ ଫାଇବର ଥାଏ, ଯାହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ସହ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଜାମୁକୋଳି ଖାଇବା ଦ୍ୱାରା ପେଟରେ ହେଉଥିବା ଷ୍ଟୋନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଜାମୁକୋଳି ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ। ଏଥିରେ ଥିବା ଜାମ୍ବୁସିନ୍ ଏବଂ ଜାମ୍ବୋଲିନ୍ ନାମକ ପଦାର୍ଥ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଜାମୁକୋଳି କମ୍ କ୍ୟାଲୋରିଯୁକ୍ତ ଫଳ ହୋଇଥିବାରୁ ଏହାର ସେବନ କଲେ ଓଜନ ହ୍ରାସ ପାଇଥାଏ। ଜାମୁକୋଳିରେ ଆଣ୍ଟିଅକ୍ସିଡେଣ୍ଟ ଓ ଭିଟାମିନ୍ ସି ଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୁଏ। ଜାମୁକୋଳିରେ ପୋଟାସିୟମ ଥିବାରୁ ହାର୍ଟକୁ ସୁସ୍ଥ ରଖିବାରେ ମଧ୍ୟ ସହାୟକ ହୋଇଥାଏ ଏବଂ ରକ୍ତଚାପ ନିୟନ୍ତ୍ରଣ କରିବାରେ ସହାୟକ ହୁଏ। ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହା ତ୍ୱଚାକୁ ସୁସ୍ଥ ରଖିବା ସହ କେଶକୁ ମଜବୁତ କରେ। Bureau report, RCN Odia.